ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅଲଣ୍ଡା ପଞ୍ଚାୟତର 8 ନମ୍ବର ବୁଥରେ ଚାଲିଛି ପୁନଃ ମତଦାନ। ଅଲଣ୍ଡା ପାଟନା ପଞ୍ଚାୟତର ଉଚ୍ଚ ବିଦ୍ୟାଳୟରେ ୱାର୍ଡ ନମ୍ବର 8ରେ ସକାଳ 9ରୁ ଲୋକ ଭୋଟର ଦେଉଛନ୍ତି। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସ, ତହସିଲଦାର, ବିଡିଓ ବୁଥ ଉପରେ ନଜର ରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏଠାରେ ଉତ୍ତେଜନା ଦେଖାଦେଇଥିଲା, ଯାହାକୁ ନଜରରେ ରଖି ଆଜି ପୁନଃ ମତଦାନ କରାଯାଉଛି। ଅଧିକ ଆଲୋଚନା କରିବାକୁ ଜିନୁ ପଲାଇ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଜିନୁ, ଆଜିର ଏହି ସାନି ମତଦାନରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି କି ଏବଂ ସୁରୁଖୁରୁରେ ସମସ୍ତେ ମତ ସାବ୍ୟସ୍ତ କରୁଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ଗତ ଯୋଉ 16 ତାରିଖ ଦିନ ନିର୍ବାଚନ ରହିଥିଲା, ହିଂସା ପରେ ବର୍ତ୍ତମାନ ପୁଣି ସ୍ଥାନୀୟ ମତଦାନ ଅଲଣ୍ଡା ପଞ୍ଚାୟତର 8 ନମ୍ବର ବୁଥରେ ଆରମ୍ଭ ହୋଇଛି। 176 ଜଣ ମତଦାତା ନିଜର ମନପସନ୍ଦ ଯୋଉ ପ୍ରାର୍ଥୀ ରହିଛନ୍ତି ତାଙ୍କ ପ୍ରତି ଯେହେତୁ ମତଦାନ ଜାରି ରଖିଛନ୍ତି, ଶାନ୍ତି ଶୃଙ୍ଖଳା ଭାବରେ ଏଠି ମତଦାନ ପଡୁଛି ଏବଂ 3 ପ୍ଲାଟୁନ ପୋଲିସ ଫୋର୍ସ, ପୁରୀ ଅତିରିକ୍ତ ଏସପି, ଏସଡିପିଓ କୃଷ୍ଣପ୍ରସାଦ, ଆଇଆଇସି ଦିଲୀପ ସ୍ୱାଇଁ ଏବଂ ବିଡିଓ ତହସିଲଦାର ସମେତ 3 ପ୍ଲାଟୁନ ପୋଲିସ ଫୋର୍ସ ଏଠି ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଆଜି ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ଯାହା ମତଦାନ ଚାଲିବ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। କୌଣସି ଅପ୍ରୀତିକର ପରିସ୍ଥିତି ଏପର୍ଯ୍ୟନ୍ତ ଘଟି ନାହିଁ। ଭୋଟର ମାନେ ଶାନ୍ତି ଶୃଙ୍ଖଳା ଭାବରେ ଲମ୍ବା ଧାଡ଼ିରେ
ଲମ୍ବା ଧାଡ଼ିରେ ଆସି ନିଜର ମତ ସାବ୍ୟସ୍ତ କରୁଛନ୍ତି। ଧନ୍ୟବାଦ ଜିନୁ ଆପଣଙ୍କର ଆଲୋଚନା ପାଇଁ।